ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ଶୁଭ ଦିବସରେ ଏ ପାବନ ପୁରୁଷୋତ୍ତମ
ଦିବୀବ ଚକ୍ଷୁରାତତମ୍
ନିକଟରୁ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆଜି ଦ୍ୱାଦଶ ଯାତ୍ରାରୁ ଅନ୍ୟତମ ଯାତ୍ରା। ମହାପ୍ରଭୁ କାଳ କାଳ ଯୁଗ ଯୁଗ ଧରି କାଳିଆ ସାଆନ୍ତ ଦାରବୀ ତନୁ ଧାରଣ କରି ମାନବୀୟ ଲୀଳା କରୁଛନ୍ତି। ଯେତେବେଳେ ଗରମ ହେଉଛି, ସେତେବେଳେ ଜଳ କ୍ରୀଡ଼ା କରୁଛନ୍ତି, ଚନ୍ଦନ ଲାଗି ହେଉଛନ୍ତି, ମହାପ୍ରଭୁ ନୌକା ବିହାର କରୁଛନ୍ତି। ଯେତେବେଳେ ଶୀତ ହେଉଛି, ଘୋଡ଼ ବସ୍ତ୍ର ପରିଧାନ କରୁଛନ୍ତି। ଆଜି ପ୍ରଚଣ୍ଡ ଗ୍ରୀଷ୍ମରେ ଯେତେବେଳେ ସମସ୍ତେ ଡହଳ ବିକଳ ହେଉଛନ୍ତି, କାଳିଆ ସାଆନ୍ତ ଆଜି ସ୍ନାନ କରିବା ପାଇଁ ଆଜି ପ୍ରତ୍ୟେଶ୍ୱରୁ ବ୍ରହ୍ମ ମୁହୂର୍ତ୍ତରୁ ବାହାଘର ହେଇଥିଲା। ମହାପ୍ରଭୁଙ୍କର ଚତୁର୍ଥୀ ହୋମ ସମାପନ ହେଲା। ଚତୁର୍ଥୀ ହୋମ ସରୁ ସରୁ ମଙ୍ଗଳାରୋପଣ କଲେ। ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଶ୍ଚନାಂ ତଥା ପତି ମହାପାତ୍ରେ ବୁଦ୍ଧିରଥ ପୂଜା ପଣ୍ଡା ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଦଶବିଧ ଦ୍ରବ୍ୟ ଦ୍ୱାରା ମଙ୍ଗଳାରୋପଣ କଲେ। ବିଜୟ କାହାଳି ବାଜିଲା। କାଳିଆ ସାଆନ୍ତଙ୍କୁ ଧାଡ଼ି ପହଣ୍ଡି କ୍ରମରେ ଆଣି ଶ୍ରୀମନ୍ଦିରସ୍ଥ ଐଶାନ୍ୟ କୋଣର ପବିତ୍ର ମଣ୍ଡପ, ଯେଉଁ ମଣ୍ଡପର ନାମ ସ୍ନାନ ମଣ୍ଡପ, ଏହି ସ୍ନାନ ମଣ୍ଡପକୁ ଆସିଥାନ୍ତି କେବଳ କାଳିଆ ସ୍ନାନ କରିବା ପାଇଁ। ଏବଂ ମହାପ୍ରଭୁ ଆସି ବିରାଜମାନ କଲେ, ପହଣ୍ଡି ବିଜୟ ହୋଇ ରୁନ୍ଧା ହେଲେ। ମହାପ୍ରଭୁଙ୍କର ପ୍ରଥମ ନୀତି ଶ୍ରୀମଙ୍ଗଳ ଆଳତୀ, କର୍ପୂର ଆରତ୍ରୀ, ଏକୋଇଶବତୀ ଆରତ୍ରୀ, ପିଷ୍ଟକ ଆଳତୀ ସମାପନ ପରେ ମହାପ୍ରଭୁ ତଡ଼ପ ଲାଗି ହେଲେ। ଆସିଛନ୍ତି ବାଟରେ ଝାଳ ବୋହି ଯାଉଛି, ଦେହ ଗମ ଗମ ଝାଳ ବୋହୁଛି, ଆପଣଙ୍କର ଯେପରି ବୋହୁଛି, ଆମର ଯେପରି ବୋହୁଛି। କାଳିଆ ସାଆନ୍ତ ଶ୍ରୀଶ ମାନୁଷ ଲୀଳୟା, ସେ ଯେତେବେଳେ ମାନବିକ ଲୀଳା କରୁଛନ୍ତି, ତାଙ୍କ ଶରୀରରୁ କ'ଣ ଝାଳ ବୋହୁନଥିବ? ଝାଳ ବୋହୁଛି। ଦତ୍ତ ମହାପାତ୍ର ସେବକ ମାନେ ଅଧର ପୋଛିଦେଲେ, ମୁଖାରବିନ୍ଦକୁ ପୋଛିଦେଲେ, ଝାଳ ପୋଛିଦେଲେ। ତତପରେ ନିତ୍ୟ ଅବକାଶ, ଦାନ୍ତ ଘଷିବେ, ଜିହ୍ୱା ପ୍ରକ୍ଷାଳନ କରିବେ, ସ୍ନାନ କରିବେ। ତତପରେ ମହାପ୍ରଭୁଙ୍କର ଟେରା ବନ୍ଧାଯିବ। ଏବଂ ଟେରାବନ୍ଧା ଆଜିର ଯେଉଁ ଦିବସ, ଆଜିର ଯେଉଁ ମହତ୍ଵ, ଆଜି ଯେଉଁଥିପାଇଁ ଆଜି ଲୋକାରଣ୍ୟରେ ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ନର ନାରୀ ଲକ୍ଷ ଲକ୍ଷ ବିରାଜମାନ କରିଛନ୍ତି। ଆନନ୍ଦର ହରିବୋଲ ହୁଳହୁଳିରେ ପ୍ରକମ୍ପମାନ ହେଉଛି ପାବନ ପୁରୁଷୋତ୍ତମ କ୍ଷେତ୍ର। ମା କାଳିଆ ସାଆନ୍ତ ସମସ୍ତଙ୍କୁ ଅପୂର୍ବ ନେତ୍ରରେ ଦର୍ଶନ ଦେଉଛନ୍ତି। ଟେରା ବନ୍ଧାଯିବ, ଚଲୁଛ ପଟୁଆର ସହିତ ଜଳ ଛେକ ଆସିବ। ମହାପ୍ରଭୁଙ୍କର ସମ୍ମୁଖରେ ଚତୁର୍ଭାଗ ହୋଇ ସହସ୍ର କୁମ୍ଭାଭିଷେକ ଜଳ ସ୍ଥାପନ ହେବ, ଷୋଡ଼ଶୋପଚାର ପୂଜା ଅନୁଷ୍ଠିତ ହେବ। ଜଳ ସଂସ୍କାର ହୋଇ ଆପାଦ ମସ୍ତକ ପର୍ଯ୍ୟନ୍ତ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କୁ ଜଳ ଲାଗି କରାଯିବ। ଏହାକୁ ସ୍ନାନ ଯାତ୍ରା ବୋଲି କୁହାଯାଇଥାଏ। ସ୍ନାନ ବଢ଼ିବ, ମହାପ୍ରଭୁ ପୁନର୍ବାର ବେଶ ହେବେ, ତୁଳସୀ ଚୂଳ ମାଳ ଲାଗି ହେବ, ଫୁଲ ଲାଗି ହେବ, ଛେରା ପହରା ନୀତି ସମ୍ପନ୍ନ ହେବ। ତତପରେ ମହାପ୍ରଭୁ ଗଣପତି ବେଶରେ ଶୃଙ୍ଗାର, ମହାପ୍ରଭୁ ଶୃଙ୍ଗାର ହେବେ। ତ୍ୱମେବଂ ବକ୍ରତୁଣ୍ଡଶ୍ଚ ତ୍ୱମେବଂ ଗଣନାୟକ, ଗଣପତି ଭଟ୍ଟଙ୍କୁ ଦର୍ଶନ ଦେଇଥିଲେ 1432 ଖ୍ରୀଷ୍ଟାବ୍ଦରେ। ଯେଉଁ ରୂପରେ, ଯେଉଁ ଭାବରେ, ଯେଉଁ ରୂପ ସ୍ୱଭାବରେ ଆଜି ଅଗଣିତ ଭକ୍ତମାନଙ୍କୁ ଆଜିର ଦିବସରେ ଦର୍ଶନ ଦେବେ। ରକ୍ତବର୍ଣ୍ଣ ସିନା, ରକ୍ତବର୍ଣ୍ଣ ସିନା ପାର୍ବତୀ ନନ୍ଦନ, ଧଳା କଳା ହାତୀ ଜଗତନାଥ, ଥର ବୁଲାଇଣ ଭୁଞ୍ଜନ୍ତି ଅନ୍ନକୁ, ଦୁର୍ଲଭ ସେ ରୂପ ବିପରୀତ। ଆଜି ହାତୀ ବେଶ ହେବେ, କଳା ହାତୀ ଧଳା ହାତୀ ରୂପରେ ପ୍ରକଟ ହେବେ, ସ୍ୱୟଂ ଗଣେଶ ରୂପରେ ଆବିର୍ଭାବ ହେବେ, ସମସ୍ତଙ୍କର ବିଘ୍ନ ବିନାଶନ କରିବେ, ଥର ବୁଲାଇଣ ଭୁଞ୍ଜିବେ ଅନ୍ନକୁ। ଆଜି ଗୋଟିଏ ଭୋଗ, ଗୋଟିଏ ଛପନ ଭୋଗ ଆଜି ଖାଇବେ। ମହାପ୍ରଭୁ ସମସ୍ତଙ୍କୁ ଦର୍ଶନ ଦେବେ। ରାତ୍ରରେ ମହାପ୍ରଭୁଙ୍କ ଯେତେବେଳେ ନିଶାର୍ଦ୍ଧ ରାତ୍ର ଆସିଯିବ, ଶରୀର କମ୍ପମାନ ଆସିବ, ଶରୀରକୁ ଜ୍ୱର ଆସିବ, ନିଜର ଶ୍ରୀଅଙ୍ଗ ଲାଗି ସେବକମାନେ ଗୋଟିଏ ପହଣ୍ଡି କ୍ରମରେ ନିବୃତ୍ତ କନ୍ଦର ଭିତରକୁ ନେବେ, ଅନବସର ଗୃହରେ ବିରାଜମାନ କରିବେ। ଏହିପରି ଭାବରେ ମହାପ୍ରଭୁଙ୍କର ଆଜି ପବିତ୍ର ଦେବସ୍ନାନ ପୂର୍ଣ୍ଣିମାର ଶୁଭ ପବିତ୍ର ଦିବସରେ ଆଜି ଅଗଣିତ ଭକ୍ତମାନଙ୍କୁ ବଡ଼ଦାଣ୍ଡକୁ ନିଜେ ବାହାରି ଆସିଛନ୍ତି। ନୀଳାଦ୍ରି କନ୍ଦରରୁ ବାହାରି ରସିକ ଡୋରି ଖୋଲି ଦେଇଛନ୍ତି। ଆଜି ସମସ୍ତ ଭକ୍ତମାନଙ୍କୁ ମହାପ୍ରଭୁ ଅନାୟାସରେ ଦର୍ଶନ ଦେଉଛନ୍ତି। ଜାତି ଧର୍ମ ନିର୍ବିଶେଷରେ ଯିଏ ଆସିବ, ଆଜି ବଡ଼ଦାଣ୍ଡରେ ଛିଡ଼ା ହୋଇ ସେ ଅପୂର୍ବ ନେତ୍ରଧାରୀ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ ଧରି କୃତାର୍ଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓମ୍ ତତ୍ ବିଷ୍ଣୁଃ ପରମଂ ପଦಂ ସଦା ପଶ୍ୟନ୍ତି ସୂରୟଃ ଦିବିବ ଚକ୍ଷୁରାତତମ୍। ଓମ୍ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁଃ ପ୍ରଚୋଦୟାତ୍। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ପରମ ପବିତ୍ର ଏଇ ଯେଉଁ ସ୍ନାନ ଯାତ୍ରା, ଆଜିର ସ୍ନାନ ଯାତ୍ରାରେ ଆମ୍ଭେମାନେ ଦର୍ଶନ କରୁଛେ ମହାପ୍ରଭୁଙ୍କୁ। ମହାପ୍ରଭୁ ତାଙ୍କର ଯେଉଁ ସୁବର୍ଣ୍ଣ, ଯେଉଁ ସୁନ୍ଦର ବେଶ, ଯେଉଁ ଅତ୍ୟନ୍ତ ମନୋହାରୀ ବେଶ ଆପଣମାନେ ଦର୍ଶନ କରୁଛନ୍ତି। ମହାପ୍ରଭୁଙ୍କୁ ତୁଳସୀ ଲାଗି ହେଇଛନ୍ତି। ସେପଟେ ନାନାବିଧ ପୁଷ୍ପର ସମ୍ଭାର ଏବଂ ଏଠି ଟଗର ପୁଷ୍ପ କ'ଣ, ଏଠି ଗେଣ୍ଡୁ, ଏଠି ଅନେକ ପ୍ରକାରର ପୁଷ୍ପ, ନାକଚଣା ପ୍ରଭୁଙ୍କୁ ଲାଗି ହେଇଛନ୍ତି। ଏବଂ ତତ୍ସହିତ ଯେଉଁ ମାଳା ଆପଣମାନେ ଦର୍ଶନ କରୁଛନ୍ତି, ସେ ଯେଉଁ ବିସ୍ତୃତ ତାଙ୍କର ଯେଉଁ ବକ୍ଷ, ସେ ଯେଉଁ ଭୁଜଦଣ୍ଡ, ସେ ଭୁଜରେ ଆଜି ଆପଣମାନେ ଦର୍ଶନ କରୁଛନ୍ତି ତୁଳସୀ ସହିତ ବିଭିନ୍ନ ପ୍ରକାରର ପୁଷ୍ପ। ଆଜି ପାରିଜାତ, ମନ୍ଦାର, ହରିଚନ୍ଦନ, ଏ ସମସ୍ତ ଦେବପୁଷ୍ପମାନେ ସତେ ଯେମିତି ମହାପ୍ରଭୁଙ୍କୁ ଆଜି ସମର୍ପିତ ହେଇଯାଇଛନ୍ତି।